ପ୍ରତିଦିନ ସକାଳୁ ଖାଲି ପେଟରେ ମାତ୍ର ଖାଆନ୍ତୁ ଦୁଇଟି ତୁଳସୀ ପତ୍ର, ଶରୀରରେ ଦେଖାଯିବ ଏଭଳି ପରିବର୍ତ୍ତନ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳସୀ ପତ୍ରର ବ୍ୟବହାର ଭାରତୀୟ ସଭ୍ୟତାରେ କେଉଁ ପ୍ରାଚୀନ କାଳରୁ ହୋଇ ଆସୁଛି। ଏହା କେବଳ ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଔଷଧୀୟ ଗୁଣରୁ ମଧ୍ୟ ଶରୀର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁଳସୀ ପତ୍ର ଖାଲି ପେଟରେ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଆଜି ଜାଣିବା ନିୟମିତ ଖାଲି ପେଟରେ ତୁଳସୀ ପତ୍ର ଖାଇବାର ଲାଭ କ'ଣ ରହିଛି। ତୁଳସୀ ପତ୍ର ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଅନ୍ୟ ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହାକି ଆମର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏହାଛଡ଼ା ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫାଙ୍ଗଲ ଗୁଣ ଭରପୁର ମାତ୍ରାରେ ରହିଛି, ଯାହାକି ବିଭିନ୍ନ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ପାଚନ ପ୍ରଣାଳୀ ଚମତ୍କାର ରହିଥାଏ। ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଓ ପାଚକ ଏନ୍ଜାଇମ୍ ଆପଣଙ୍କ ପେଟରେ ଭଲ ବ୍ୟାକ୍ଟେରିଆଲ ବୃଦ୍ଧି କରିଥାଏ, ଯାହାକି ପାଚନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସକାଳୁ ତୁଳସୀ ପତ୍ର ଖାଇବା ଦ୍ୱାରା ପେଟ ସଫା ରହିଥାଏ। ତୁଳସୀ ପ୍ରାକୃତିକ ଭାବରେ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରକୁ କ୍ଷତି ଘଟାଉଥିବା ରେଡିକାଲ୍ସ ଠାରୁ ରକ୍ଷା କରିଥାଏ। ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ତୁଳସୀ ପତ୍ର ଆଣ୍ଟି ଷ୍ଟ୍ରେସ୍ ଗୁଣ କମ୍ କରିବାର ଶକ୍ତି ରହିଥାଏ, ଯାହାକି ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ମାନସିକ ଚାପରୁ ମୁକ୍ତି ପାଇପାରିବେ ଏବଂ ଏକାଗ୍ରତା ବଢ଼ିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।